କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଓ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଭଳି ଏହି ଦୁଇଟି ଯୋଜନାରେ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। କେନ୍ଦ୍ର ସରକାରଙ୍କର ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହାକି ଆମ ଦେଶରେ ଅନେକ ପ୍ରକାରର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲିଛି, ଯାହାର ନାମ ହେଉଛି କାଳିଆ ଯୋଜନା ଏବଂ କିଷାନ ଯୋଜନାରେ। ଏହି ଦୁଇଟି ଯୋଜନାରେ ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଦ୍ୱାଦଶ କିସ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ପଠାସରିଛି। କିଛି ଚାଷୀ ଭାଇମାନେ 12ତମ କିସ୍ତି ମଧ୍ୟ ପାଇସାରିଛନ୍ତି। ଚାଷୀଙ୍କର ରୋଜଗାର ବଢ଼ାଇବା ଓ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ଏହି ଦୁଇଟି ଯୋଜନା ଆରମ୍ଭ କରିଥିଲେ, ଯାହାକି ବର୍ଷକୁ କିଷାନ ଯୋଜନାରେ 6000 ଟଙ୍କା ଦିଆଯାଉଛି। ତିନୋଟି କିସ୍ତିରେ 2-2 ହଜାର କରି ଦିଆଯାଉଛି। ରିପୋର୍ଟ ମୁତାବକ କେନ୍ଦ୍ର ସରକାର ସେପ୍ଟେମ୍ବର 30 ତାରିଖ ଅର୍ଥାତ୍ ଆସନ୍ତାକାଲି ଚାଷୀମାନଙ୍କ ଖାତାକୁ 12ତମ କିସ୍ତି ପଠାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ ଏହା ହେଉଛି ସବୁଠୁ ବହୁତ ବଡ଼ ଘୋଷଣା। ଏବେ ଦେଶରେ କୋଟି କୋଟି ଚାଷୀ ଏହି ଯୋଜନାର ଲାଭ ପାଉଛନ୍ତି, ଯାହାକି ଏବେ ଦଶହରା ଚାଲୁଥିବାରୁ ଏହି ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ଆସନ୍ତାକାଲି ଚାଷୀ ଭାଇମାନଙ୍କୁ ଦ୍ୱାଦଶ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ଯଦି ଆପଣମାନେ eKYC କରିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ଦ୍ୱାଦଶ କିସ୍ତିର 2000 ଟଙ୍କା ଆସିବ। ଆଉ ଯଦି ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣମାନଙ୍କର ଟଙ୍କା ଆସିବନି।